ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ତିର୍ତ୍ତୋଲରେ ବିଭିନ୍ନ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳୁଛି ଯେ ଶୁଭେଚ୍ଛାର ବାର୍ତ୍ତା ଯେତେବେଳେ ବ୍ୟାନର ଲଗାଯାଉଛି, ତାହା ଚିରାଯାଉଛି। ଏହା ଏକ ଅଭିଯୋଗ ଆସିଛି ଗୋବିନ୍ଦପୁର ପଞ୍ଚାୟତରେ। ତ କିଭଳି ରହିଛି ପରିସ୍ଥିତି, ଆସନ୍ତୁ ପଚାରି ବୁଝିବା।
ମୋ ନାଁ ପ୍ରଦୀପ୍ତ କିଶୋର ଦାସ, ଆମ ଘର ହେଉଛି ଗୋବିନ୍ଦପୁର।
ପୋଷ୍ଟର ଚିରା ଘଟଣା କ'ଣ କହିବେ?
ପୋଷ୍ଟର ଚିରା ବିଷୟରେ ଆଜ୍ଞା, ଯେଉଁ ଦଳଗତ ବିଶେଷରେ ସମସ୍ତେ ଲଢ଼ୁଛନ୍ତି, ତେଣୁ ପବ୍ଲିକ ଯାହାକୁ ଚାହିଁବେ, ଭଲ ଭାବିବେ, ତାକୁ ଭୋଟ ଦେବେ। କିନ୍ତୁ ଏ ଯେଉଁ ପୋଷ୍ଟର ଚିରା, ଏଇଟା ବହୁତ ନିନ୍ଦନୀୟ କଥା। କାହାରି ପୋଷ୍ଟର କେହି ଚିରିବା ଉଚିତ ନୁହେଁ, କାନୁନତ ଅପରାଧ। ତେଣୁ ଏମାନେ ଜାଣୁନାହାନ୍ତି, ମୂର୍ଖ ଲୋକ, ସେଇ ହିସାବରେ ଯିଏ ପାରିଲା ସେ ଚିରିଦେଲା। ଇଏ ହେଉଛି କଥା, କିନ୍ତୁ ଏଗୁଡ଼ା ଘୋର ନିନ୍ଦନୀୟ କଥା।
ଆଗକୁ ରହିଲାଣି ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ସବୁଆଡ଼େ ନିର୍ବାଚନୀ ତାତି ଦେଖିବାକୁ ମିଳୁଥିବା ବେଳେ କିଛି ସ୍ଥାନରେ ନିର୍ବାଚନୀ ହିଂସା ବସା ବାନ୍ଧିଲାଣି। ଏଇଭଳି କିଛି ଚିତ୍ର ଦେଖିବାକୁ ମିଳିଲାଣି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ। ଏବେଠାରୁ ନିର୍ବାଚନ ହିଂସାର ନିଆଁ ଦେଖାଗଲାଣି। 5151ଟି ଭୋଟରକୁ ନେଇ 15ଟି ୱାର୍ଡରେ ଗଠିତ ଗୋବିନ୍ଦପୁର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନବବର୍ଷ 2022 ଉପଲକ୍ଷେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ଶୁଭେଚ୍ଛା ବାର୍ତ୍ତା ଓ ଅଭିନନ୍ଦନ ବ୍ୟାନର ଲଗାଇଥିଲେ, ହେଲେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏହି ବ୍ୟାନର ଚିରି ଦେଇଥିବା ବେଳେ ଆଉ କିଛି ଦଳୀୟ ସମର୍ଥକଙ୍କୁ ମାଡ଼ ମାରିବା ଓ ଧମକ ଚମକ ଦେବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ହିଂସାର ଶିକାର ହୋଇଥିବା ଗୋବିନ୍ଦପୁରବାସୀଙ୍କ ପକ୍ଷରୁ ତିର୍ତୋଲ ଥାନାରେ ଅଭିଯୋଗ ହୋଇଛି, ଯାହା ଏବେ କେବଳ ତିର୍ତୋଲ ଜିଲ୍ଲାରେ ନୁହେଁ, ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାଧାରଣରେ ନିନ୍ଦା କରାଯାଇଛି। ତେଣୁ ଉତ୍ତେଜନାପୂର୍ବକ ଓ ସମ୍ବେଦନଶୀଳ ଭୋଟର କେନ୍ଦ୍ରମାନଙ୍କରେ ବ୍ୟାପକ ନିରାପତ୍ତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଭୋଟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଚେତନ ନାଗରିକମାନେ ନିର୍ବାଚନ କମିଶନର ଜିଲ୍ଲା ପ୍ରଶାସନ ନିକଟରେ ଦୃଢ଼ ଦାବି ରଖିଛନ୍ତି। ଯଦି ଏହା ପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ଆଗକୁ ହେବାକୁ ଥିବା ନିର୍ବାଚନରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ହଁ, ମୁଁ ପ୍ରଫୁଲ୍ଲ ତାରିଣିଆ, ଏ ଗୋବିନ୍ଦପୁର ପଞ୍ଚାୟତର ଅରଡ଼ଙ୍ଗ ନିବାସୀ।
କ'ଣ କହିବେ, ଯେଉଁ ପୋଷ୍ଟର ଚିରା ଘଟଣା, ସେ ବିଷୟରେ କ'ଣ?
ଏ ପୋଷ୍ଟର ଚିରିବାଟା ଅତି ନିନ୍ଦନୀୟ, ଅତି ଅଶିଷ୍ଟାଚାର କଥା। ଇଏ ପୋଷ୍ଟର ତାଙ୍କ ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ତାଙ୍କୁ ଲକ୍ଷ୍ୟ କରି, ତାଙ୍କ କାର୍ଯ୍ୟକଳାପ ଲକ୍ଷ୍ୟ କରିକିରି ଯିଏ ଯାହା ମନୋରଞ୍ଜନ କରିବେ। କିନ୍ତୁ ପୋଷ୍ଟର ଚିରିବାରେ ଇଏ ତା ପୋଷ୍ଟର ଚିରିବ, ସେ ତା ପୋଷ୍ଟର ଚିରିବ, ଗୁଣ୍ଡାଇଜିମ୍, ଏସବୁ କ'ଣ? ଏସବୁ ଦ୍ୱାରା ମାନେ ସାଧାରଣରେ ଅସନ୍ତୋଷ ବ୍ୟାପୁଛି। ଆଉ ନିର୍ବାଚନ କମିଶନରଙ୍କୁ ମୋର, ଜିଲ୍ଲା ନିର୍ବାଚନ କମିଶନରଙ୍କୁ ମୋର ଅନୁରୋଧ, ସେ ୟାର ନିରାକରଣ ପାଇଁ, ୟା ପାଇଁ ସୁବ୍ୟବସ୍ଥା କରନ୍ତୁ। କେମିତି ଶୃଙ୍ଖଳାର ସହିତ ଇଲେକ୍ସନ କାର୍ଯ୍ୟ ଚାଲିବ, ପ୍ରଚାର ଚାଲିବ, ନିର୍ବାଚନ ହେବ, ନିର୍ବାଚନ ଫଳାଫଳ ଘୋଷଣା ହେବ, ଇଏ ଶାନ୍ତି ଶୃଙ୍ଖଳା ଭାବରେ କେମିତି ହେବ, ସେଥିପାଇଁ କମିଶନରଙ୍କ ପାଖରେ ମୁଁ ଅନୁରୋଧ କରୁଛି। ଆଉ ଏସବୁ ବିଶୃଙ୍ଖଳା ଜନିତ କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରୁହନ୍ତୁ।
ବଦଳି ଯାଇଛି ବର୍ଷ, ବଦଳି ଯାଇଛି କ୍ୟାଲେଣ୍ଡର, କିନ୍ତୁ ନୂତନ ଭାବେ ନୂତନ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଉଷ୍ମ ହେବାକୁ ଲାଗୁଛି। ଦେଖିବାକୁ ଗଲେ ଯେଉଁମାନେ ଶୁଭେଚ୍ଛା ବାର୍ତ୍ତାର ବାର୍ତ୍ତା ଦେଇକରି ବ୍ୟାନର ଲଗାଉଛନ୍ତି, ତାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି କିଛି ଗୋଷ୍ଠୀମାନଙ୍କ ଭିତରେ। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିବ ଯେ ନିର୍ବାଚନ କମିଶନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପାଇଁ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍।